ପକ୍ଷୀ ପ୍ରେମୀ ମଣିଷ ବଡ଼ି ଭୋରୁ ଉଠି ଲାଗି ପଡ଼ନ୍ତି ପକ୍ଷୀଙ୍କୁ ଖାଇବାକୁ ଦେବାରେ। ଗୋଟେ ଡାକରେ ଛାତ ଉପରେ ଏକଜୁଟ ହୁଅନ୍ତି ଶତାଧିକ ପକ୍ଷୀ। ଦୀର୍ଘ 10 ବର୍ଷ ହେବ ପକ୍ଷୀଙ୍କୁ ଖାଇବାକୁ ଦେଇ ଆସୁଛନ୍ତି ପୁରୀ ଅସ୍ତରଙ୍ଗ ସୋଲପାଚିଆ ଗାଁର ଭରତ ପ୍ରଧାନ। ପେସାରେ ସେ ଜଣେ ରାଜମିସ୍ତ୍ରୀ। ପକ୍ଷୀମାନଙ୍କୁ ନିଜ ରୋଜଗାରରେ ଆହାର ଯୋଗାଇବା ତାଙ୍କର ନିଶା ପାଲଟିଛି। ଦୈନିକ 8ରୁ 10 କିଲୋ ଚାଉଳ ଲାଗେ ପକ୍ଷୀଙ୍କୁ ଖାଇବାକୁ ଦେବାରେ।
ସମସ୍ତ ପକ୍ଷୀ ଆଜ୍ଞା, ଆମ ଅଞ୍ଚଳରେ ଯେତେ ପ୍ରକାର ପକ୍ଷୀ ସମସ୍ତ ପକ୍ଷୀ ଆସୁଛନ୍ତି। ଯେତେ ପ୍ରକାର ପକ୍ଷୀ ଅଛନ୍ତି, ପ୍ରଜାତିର ପକ୍ଷୀ, ନେଉଳଠୁ ଆରମ୍ଭ କରି କୁଣ୍ଡାକିଆ, ବଣି, ପାରା। ରାତି 4ଟାରୁ ଉଠିକିରି ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ରାତି 4ଟାରୁ ଉଠିକି ସେମାନଙ୍କୁ ଖାଦ୍ୟ ଦିଏ। ସେମାନେ ସମସ୍ତଙ୍କୁ ମୁଁ ଅପେକ୍ଷା କରିଥିବି, ସେମାନେ ଆସିଲେ ଖାଦ୍ୟ ନେଇଗଲା ପରେ ମୁଁ ମୋର କର୍ମ ଉପରକୁ ଯିବି। ବହୁତ ଆନନ୍ଦ ଦିଏ ଆଜ୍ଞା, ଖୁସି।
ଆମକୁ ତ ବହୁତ ଆନନ୍ଦ ଲାଗୁଛି। ମାନେ ଇଏ ମୋ ଦେଖିବାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରତିଦିନ ସକାଳୁ ପିଲା ଛୁଆ ଲଗାଇ, ମାନେ ଏ ଯେଉଁ ଦୃଶ୍ୟ ଦେଖିବା ପାଇଁ ଛୁଆ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିକି ସକାଳୁ ବଡ଼ି ଭୋରୁ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଏଗୁଡ଼ା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ।
କେବଳ ପକ୍ଷୀ ନୁହେଁ, ନେଉଳ, ବିଲେଇ, କୁକୁର ଆଦି ପଶୁଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି ଭରତ। ପରିବେଶ ଏବଂ ପଶୁପକ୍ଷୀମାନଙ୍କ ସୁରକ୍ଷା ପାଇଁ ଭରତଙ୍କର ଏଭଳି ଉଦ୍ୟମକୁ ଗ୍ରାମବାସୀ ଏବଂ ପରିବେଶବିତ୍ ପ୍ରଶଂସା କରିଛନ୍ତି। ସକାଳୁ ଶତାଧିକ ପକ୍ଷୀଙ୍କ ଭିଡ଼ ଦେଖିବାକୁ ଭରତଙ୍କ ଘର ନିକଟରେ ଗ୍ରାମବାସୀଙ୍କ ଭିଡ଼ ଜମେ।
ଗ୍ରାମବାସୀ ହିସାବରେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ବହୁତ ପକ୍ଷୀ ବି ଏଠି ଆସିକରି ଖାଦ୍ୟ ଖାଇକି ଯାଉଛନ୍ତି। ବହୁତ ପ୍ରକାରର ପକ୍ଷୀ ସବୁ ଆସୁଛନ୍ତି।
ସିଏ ଏ ଅଞ୍ଚଳର ତ ବହୁତ ତା କାମକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି ଆଉ ତା କାମକୁ ବି ସମସ୍ତେ ପ୍ରଶଂସା କରୁଛନ୍ତି। ସେଭଳି କାମ କଲେ ନିଶ୍ଚିନ୍ତ ଅନ୍ୟ ଲୋକମାନଙ୍କର ଗୋଟେ ଉଦାହରଣ ହେଇକି ରହିବ।
ପରିବେଶ ସୁରକ୍ଷା ପାଇଁ ବୃକ୍ଷର ସୁରକ୍ଷା ଯେତିକି ଆବଶ୍ୟକ, ପଶୁପକ୍ଷୀଙ୍କ ସୁରକ୍ଷା ସେତିକି ଆବଶ୍ୟକ। ଏକଥାକୁ ବେଶ ଭଲ ଭାବେ ବୁଝିଛନ୍ତି ଭରତ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।